ଆଜି ଆମର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲା ଏ ନୂଆ ଆଇଟମ୍ଟା। ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଅଛନ୍ତି ନା? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେମାନେ ବି ଭଲ ଅଛୁ, କିନ୍ତୁ ଟିକେ ଭଲ ଭିତରେ ବି ଟିକେ ଖରାପ ଅଛି, କାହିଁକିନା ମାମାଙ୍କର ହାତଟା ଟିକେ କଟିଯାଇଛି। ମୁଁ ସେଇଟା ଦେଖେଇନି ଆପଣଙ୍କୁ, କାଲିଠୁ କଟିଲାଣି। ଆଉ ବାକି ମୋର 7 ମନ୍ଥ ପ୍ରେଗନେନ୍ସି, ଆପଣମାନେ ଜାଣୁଥିବେ କେମିତି କ'ଣ ସିଚୁଏସନ୍ ସବୁ ଥିବ। ତ ସେଇଭଳି ଆଉ ଖରାପଟା ମାନେ ସେମିତି ଟିକେ ଟିକେ ଚାଲିଛି, ନହେଲେ ଆଉ ବାକି ସବୁ ଭଲ। ତ ଆଉ ବାକି ଆଉ ଗୋଟେ କଥା, ଏବେ ବର୍ଷା ପୁରା ଲଗାତାର ହେଉଥିଲା, ଆଜି ବାକି ଟିକେ ଖରା ପାଗ କରିଛି, ସେଇଟା ତ ଟିକେ ଭଲ ଲାଗୁଛି, କାହିଁକିନା ଲୁଗାପଟା ଗୁଡ଼ା ବହୁତ ସାରା ପଡ଼ିଥିଲା, ତାକୁ ସବୁ ସଫାସଫି ହେଇକି ଏବେ ଥୁଆ ହେଉଛି। ଗୋଟେ ସପ୍ତାହ ପୁରା ଲଗାତାର ପୁରା ବର୍ଷା ହେଉଥିଲା। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଯିବା ଦେଖିବା ଆଜି ଆମର ରୋଷେଇ କ'ଣ ହେଉଛି। ଆଜି ଆମର ବୋଧେ ମାଛ ରନ୍ଧା ହେବ, କାହିଁକିନା ମାଛ ଏଠି ମାମା ତାକୁ ପକେଇଛନ୍ତି ବୋଧେ ଯାଇଛି। ନାଇଁ, ମୁଁ ଇଆଡ଼େ। ଏଇଟା କେଉଁ ମାଛ ଆଈ?
ସେ କହୁଛନ୍ତି ବଡ଼ ମାଛ, ମୁଁ କହୁଛି ପୋହଳା ନାଖେ ହେଇଛି ତ।
ଲମ୍ବା ଲମ୍ବା ମାଛ ହେଇଛି।
ମୋର କାଠି ପୋହଳା ନାଖେ ସେ ନା।
ମୁଁ ଜାଣିନି।
ମୁଁ ପଚାରିନି ତାକୁ, ତା ଆଗରୁ ବି ହଉଛନ୍ତି, ମୁଁ ପଚାରିଲି।
ହଁ, ହେଇଥାଉ ଯେଉଁ ମାଛ। ଆଉ ଛତୁ ଅଛି ଆଜି ବୋଧେ, ଆକୁ ଟିକେ ବେସର ଫେସର ଦେଇକି ରାନ୍ଧିଦେବା। ମାଆଙ୍କୁ ଆମର ଭଲ ମିଳିଯାଉଛି ନା, ଏତିକି ଟିକେ ବର୍ଷାରେ ଛତୁ କେଉଁଠୁ ଯାଇକି ଧରିକି ଆସିଛନ୍ତି। ବେସର ତ ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ହଁ, ଭାରି ବିରକ୍ତିଆ ଲାଗେ ଏସବୁ ବାଛିବାକୁ।
ବାପା କହୁଛନ୍ତି।
ବାଲି ଛତୁ ତ ଯୋଉଟା ହେଇଥିବ ତାକୁ ଏଡ଼େ ଏଡ଼େ ହେଇଥିବ।
ଗୋଟେ ଗୋଟେ ଏଡ଼ିଟା ନା।
ହଁ, କେଡ଼େ କେଡ଼େ ହୁଏ ବାଲି ଛତୁ। ଆକୁ ଯୋଉ କ'ଣ ତ ଲୁଣି ଛତୁ, ଲୁଣି ଛତୁ, ହୁଙ୍କା ଛତୁ, ଲୁଣି ଛତୁ ଏ କହନ୍ତି।
ଛତୁ ଫୁଟେନି କି?
ହଁ, ବାଲି ଛତୁ ଯେ, ବାଲି ଛତୁ ତ ଏଇ ମାଟିରେ ଯୋଉ ଫାଟିକି ଏମିତି ବାହାରେ, ତାକୁ ତ ଏତିକି ହେଇଥିଲେ ତାକୁ ପୋଡ଼ିକି ବି ଆମ୍ବୁଲ ଟିକେ ଲଙ୍କା ଦେଇକି ପୋଡ଼ିକି ବି ଖାଇଥାଉ।
ପେଟରେ କିନ୍ତୁ ରାନ୍ଧୁ ରାନ୍ଧୁ ବୋଧେ।
ହଉ, ମାମା ତ ଆମର ନାହାନ୍ତି, ମାମା ଆସନ୍ତୁ ଦେଖିବା ମାଛ କ'ଣ କରୁଛନ୍ତି। ଛତୁ ଟିକେ ଏଥିରେ ଆଳୁ ଟିକେ ପକେଇକି ରାନ୍ଧିଦେବା। ଆଈ ଆମର ଲାଗି ପଡ଼ିଛନ୍ତି ମାଛ କାଟିବାରେ, ତାଙ୍କ ଡ୍ୟୁଟି ସେ ଚଲେଇଛନ୍ତି। ଆଉ ମୁଁ ବି ଏବେ ଏଠି ଛତୁକୁ ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକି ରଖିଦେଇଛି। ଆଉ ଆଳୁ ବି ଦେଖନ୍ତୁ କେତେ ସରୁ ସରୁ କରିକି କାଟି ଦେଇଛି। ଏବେ ଯାଉଛି ଯିବି ରାନ୍ଧିଦେବି, ତାପରେ କଥା ହେବା। ଏବେ ଆମର ଛତୁ ରେଡ଼ି ହେଇଗଲା। ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ହେଇଛି ନୂଆ ଆଇଟମ୍ଟା। ମାଛ ଏତିକି ଭଜା ରଖା ହେଇଯିବ, ଆଉ ବାକି ଏତକ ରନ୍ଧା ହେବ। ଆଉ ମୁଁ ତ ଏଠି ମସଲା ମସଲି ସବୁ ମସଲାଟା କଷି ଦେଉଛି। ମସଲାଟା କଷି ହେଲା ପରେ ମାଛଟା ପକାଇଦେବି। ତାପରେ ଆଉ କ'ଣ ତ ରୋଷେଇ ହେବ ମୁଁ ଜାଣିନି, ବାସ୍ ଦେଖିବା। ମୋ କାମ ବାସ୍ ମୁଁ ଏତିକିରେ ସାରିଦେଲି। ବହୁତ ଦିନ ପରେ ମୁଁ ଆଜି ରୋଷେଇ କରୁଛି। ତ ରୋଷେଇ ସରିଲା ପରେ ଯାଇକି ଖାଇନେବା। ଆଉ ମୋର ମୁଁ ଭଜା ମାଛ 2-3 ପିସ୍ ନେଇକି ପଳେଇ ଆସିଲି। ମାମା କହିଲେ ଯା ତୋର ତୁ ଖାଉଥା, ମୋର ମୁଁ ତରକାରୀଟା ଓହ୍ଲେଇ ଦେବି। ବାସ୍ ମାମା ତ କରୁଛନ୍ତି, ମୁଁ ଯାଉଛି ଭଜା ମାଛଟା ଖାଇଦେବି। ମୋତେ ତ ରନ୍ଧା ମାଛ ଭଲ ବି ନୁହଁ। ତ ଖାଇସାରିଲା ପରେ ତାପରେ ଯେତେବେଳକୁ ଇଚ୍ଛା ହେବ ଭାତ ଖାଇବି। ମାମା ତ ସେଇଟା ତରକାରୀ କରିଦେଉଛନ୍ତି, କରିଦେଇକି ଆସିଥିଲି, ବାସ୍ ଖାଲି ତରକାରୀଟା ଫୁଟିଲେ ମାମା ଓହ୍ଲେଇ ଦେବେ। ମୁଁ ଯାଉଛି ତା ଭିତରେ ମୋ ମାଛଟା ମୁଁ ଖାଇଦେବି। ମାଛଟା ପୁରା କଡ଼ା ହେଇକି ଭଜା ହେଇକି ଟେଷ୍ଟି ଲାଗୁଛି। ଭାବିଥିଲି ମୁଁ ଖାଇବିନି ବୋଲି, କାହିଁକିନା ମୋତେ ଗୋଟା ମାଛ ଖାଇବାରେ ଇଚ୍ଛା ଥିଲା। ନା, ମୁଁ ଖାଇବିନି। ତାପରେ ପୁଣି ମାଛକୁ ଦେଖିକି ଇଚ୍ଛା ହେଲା ଖାଇବାକୁ। ଯାହା ହଉ, ମାଛଟା ବହୁତ ଟେଷ୍ଟି ଅଛି। ବର୍ତ୍ତମାନ ଆମର ଚାଟ୍ ଆସିକି ପହଞ୍ଚି ଯାଇଛି ସନ୍ଧ୍ୟାବେଳ ଖାଇବା ପାଇଁ।
ବାହାର ଖାଦ୍ୟ ଖା।
ଝିଅ ଲାଗି ପଡ଼ିଛି ତା କାମରେ। ଏଠି ପୁଣି ଅଣ୍ଡା ସିଝା ତା ସହିତ। ଯାହା ଯେମିତି ହେଇକି
ବାହାର ଖାଦ୍ୟ ଫ୍ରିରେ।
ଯିଏ ଖାଇବା କଥା ଆସ।
ଭାଉଜଙ୍କ ପାଇଁ।
ଯିଏ ଖାଇବା କଥା ଆସ। କାଲିଠୁ ମା କହିଲେଣି ଆଣିବେ ବୋଲି, ଆଜି ଆଣିକି ଦେଇକି ଗଲେ। ଆଉ ଯାହା ହେଉଛି ହଉ, ଯେଉଁଦିନ ଆସୁ। ଆଜି ପୁଣି ବୁଧବାରରେ ଆସିଛି, ଖାଇଦେଲେ ଯିବ। ସେଥିରେ ଆଉ ଗୋଟେ ପୁଣି ଅଛି ଚାଟ୍।
ଆଉ ଗୋଟେ ଚାଟ୍ ଅଛି।
ବୁଦ୍ଧି କୁଆ କେତେ?
ବୁଦ୍ଧି ଅଛି। ବୁଦ୍ଧିଆ।
ଏହି ଆମର ତ ଚାମଚ ଆସେନି, ସେଟା ରଖିଦେଲେ ସେ ଖାଇବେ ଆଉ।
ବୁଦ୍ଧିଆ।
ନାହାନ୍ତି ସେ।
ବୁଦ୍ଧିଆ ଅଛି, ଶୁଣା।
ଏବେ ଚାଟ୍ ଖାଇଦେବା। ସେ ତ ଲାଗିଛି ତାର, ସେ ବାହାର କରୁଛି।
ଏଇଟା କଣ କହିଲ?
ଆମ
ଚାଟ୍ର ଜାନ୍।
କ'ଣ?
ଚାଟ୍ର ଜାନ୍ ନ ପଡ଼ିଲେ ଚାଟ୍ର ଟେଷ୍ଟ।
ଟିକେ ଆଉ ଟିକେ ଆଣିଲୁନି।
ମାନଙ୍କର ଧଡ଼କନ। ଦେଖିଲ, ତମେ ଧଡ଼କନ କହିଲା, ମତେ ଆଉ ଟିକେ।
ମୁଁ ତ ଖାଲି ଖଟା ପାଣି ଯୋଗୁଁ ହିଁ ମୋତେ ଭଲ ଲାଗେ ଚାଟ୍ ଖାଇବାକୁ।
କେତେ ପକେଇଥିଲ? ଅଧିକ ହେଲେ ପେଟ ଦରଜ ହବ।
ଆଉ ରଖିଦିଏ, ଦରକାର ପଡ଼ିଲେ ଆଣିବା। ଆଉ ଅଣ୍ଡା। ଆମ ଚାଟ୍ ଏବେ ପ୍ରସ୍ତୁତ ହେଇଗଲା ବର୍ଷା ମ୍ୟାଡ଼ାମଙ୍କ ହାତରୁ।
ହଁ, ମୁଁ ତ ପୁରା ବନେଇଥିଲି।
ଆଉ କ'ଣ, ତୁ ତ ସବୁ ସଜେଇକି ରଖୁଥିଲୁ।
ମୁଁ ସର୍ଭ କଲି।
ଆଉ ବାକି ଅଣ୍ଡା ସିଝା ତ ଏଇଠି ରଖା ହେଇଗଲା। ଚାଲନ୍ତୁ ଖାଇଦେବା। ରାତିରେ ବି ଆମର ଭୋଜି ଖାଇବାର ଅଛି। ଆମେ ଜାଣିନୁ ଠିକ୍ରେ ଭୋଜି ଖାଇବୁ କି ନାହିଁ। ପଡ଼ିଶା ଘର ବାହାଘର ଅଛି ନା, ପଡ଼ିଶା ଘର ଯେହେତୁ ନିହାତି ଭୋଜି ଆସିବ। ତ ଏବେ ଜଲ୍ଦି ଜଲ୍ଦି ଚାଟ୍ଟା ଖାଇକି ହଜମ କରିଦେବା କଥା।
ପଇସା ବି ନାହାନ୍ତି, ଭୋଜି ଆସିନ। ଯେହେତୁ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ହେଇଯାଇ ଭୋଜି ଆସିବ। କାଳେ ତମେ ନାଳ ବୁହାଇବ, ସେଇଦିନ ଗାଁରେ ଯିଏ ବି ଭୋଜି କଲେ ଦଉଛନ୍ତି।
ଫାଇଦା ନାଇଁ କି? ହଉ, ଚାଟ୍ଟା ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଖାଇନେବା।
ଦେଖନ୍ତୁ, ରାତି ହେଲେ ଆମ ଟମି କୋଉଠି ଶୋଉଛି। ଆମ ଟମିର ଜାଗା ଡାଇନିଂ ଟେବୁଲ ତଳେ ଶୋଉଛି। ତାର ଗୋଟେ ବଢ଼ିଆ ଜାଗାଟେ। ଟମୁନୁ କିଛି କହୁନି, ଶୋଇଛି ସିଏ। ଆଉ ଆଜିବୁ ବାହାଘର ଦେଖି?
ବାବୁ, ତମେ ଯିବନି?
ଚାଲନ୍ତୁ, ଆମେ ଯିବା ବାହାଘର ଦେଖି।
ଯିବେନି।
Hello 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 hello.
ଓମ୍ ଜାହର୍ଜମଗ୍ନି ସଦାମି ଜାୟିକାମିନ୍ଦ୍ରାୟ ତାପ୍ରଦଣ ବଳେନ। ଓମ୍ ଅଳଙ୍କରଣ ଶୁଭୟ ଅଳଙ୍କରଣ ମେ ଭୂୟା।
ଜାଣିକି ଓଜନିଆ ହଉନି।
ସେମିତି ଟେକିକି ନେଇଯା।